ଏପଟେ ବିଜେଡିର କିଛି ବରିଷ୍ଠ ନେତା ଦଳ ଛାଡ଼ିବା ଚର୍ଚ୍ଚା ଉପରେ ବିଜେଡି ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ବିଶେଷ କରି ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ପ୍ରସନ୍ନ ପାଟ୍ଟଶାଣୀଙ୍କ ସମ୍ପର୍କରେ କହିଛନ୍ତି ଯେ ବଡ଼ ବଡ଼ ଝଡ଼ ଆସିଲେ ଛୋଟ ଛୋଟ ଡାଳ ଭାଙ୍ଗି ପଡ଼େ, ତେଣୁ ବିଜେଡି ଏକ ମହାଦ୍ରୁମ, ଏଥିରେ ଆଦୌ ବିଚଳିତ ବିବ୍ରତ ହେବା ଉଚିତ ନୁହେଁ ବୋଲି କହିଛନ୍ତି ସଂତୃପ୍ତ ମିଶ୍ର। ସଂତୃପ୍ତ କହିଛନ୍ତି, ବିଜେପି ଯେତେ ପାରୁଛି ସେତେ ନେତା ବିଜେଡିରୁ ନେଇଯାଆନ୍ତୁ, ଯେଉଁମାନେ ଦଳ ଛାଡ଼ି ଯାଉଛନ୍ତି ସେମାନଙ୍କର ଉଦ୍ଦେଶ୍ୟ ଲୋକେ ଠିକ୍ ଭାବରେ ଜାଣନ୍ତି, ସମୟ ଆସିଲେ ଭୋଟର ତାର ଉଚିତ ଜବାବ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସଂତୃପ୍ତ। ସେପଟେ ବରିଷ୍ଠ ନେତା ଦଳ ଛାଡ଼ିବା ପ୍ରସଙ୍ଗରେ କଟକ ଜିଲ୍ଲା ବିଜେଡି ସଭାପତି ତଥା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ଅମର ଶତପଥୀ ଦଳ ପରିବର୍ତ୍ତନ କରିବା କିଛି ନୂଆ କଥା ନୁହେଁ। ସେହିପରି ପ୍ରସନ୍ନ ପାଟ୍ଟଶାଣୀ ବାରମ୍ବାର ବିଜେଡି ଟିକେଟରେ ନିର୍ବାଚିତ ହେବା ପରେ ଏବେ ଯେଉଁଭଳି ଆଚରଣ କରୁଛନ୍ତି ତାହା ତାଙ୍କୁ ଶୋଭା ପାଉନି ବୋଲି ପ୍ରତିକ୍ରିୟା ଦେଇଛନ୍ତି ଦେବାଶିଷ।
ବିଜେଡି ଏଇଥିରେ ଦୁର୍ବଳ ହେବାର ପ୍ରଶ୍ନ ହିଁ ଉଠୁନି, କାହିଁକି ଅମର ଶତପଥୀ ଆଗରୁ 2000ରେ ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳରେ ବିଜୁ ଜନତା ଦଳର ମନ୍ତ୍ରୀ ବି ଥିଲେ। ପରବର୍ତ୍ତୀ ସମୟରେ ଏନ୍ସିପିକୁ ପଳେଇଲେ, ଫେର ଏନ୍ସିପିରୁ ବିଜେଡ଼ିକୁ ବ୍ୟାକ୍ କଲେ, ଏବେ ବିଜେଡ଼ି ଛାଡ଼ି ଦେଇଛନ୍ତି। ତେଣୁ ତାଙ୍କର ସେଇଟା ଅଭ୍ୟାସଗତ ଅଦଳ ବଦଳ କରିବାର ଗୋଟେ ନୀତି ରହିଛି। ଆଉ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ସୁଯୋଗ ପରେ ସୁଯୋଗ, ସୁଯୋଗ ପରେ ସୁଯୋଗ ନବୀନ ବାବୁ ତାଙ୍କୁ ସାଂସଦ କରିବାକୁ ଦେଲେ, ଅତି ପାଖରେ ପାଖରେ ରଖିଲେ, ଗୋଟେ ଦଳର ଗୋଟେ ଷ୍ଟାର କ୍ୟାମ୍ପେନର ହିସାବରେ ସେ ମଧ୍ୟ ଥିଲେ। ଆଜି ଆଉ ଜଣଙ୍କୁ କାହାକୁ ଦୋଷ ଦେଇ ନିଜର ସତ୍ସାହସ ନାହିଁ ଯଦି ନିଜ ନେତା ନବୀନ ପଟ୍ଟନାୟକଙ୍କୁ ପଚାରିଥାନ୍ତେ, ଏଇ ଲୋକ ପାଇଁ ଆମେ ଅସନ୍ତୁଷ୍ଟ, ତାଙ୍କ ମୁହଁରେ କହିଲେନି, ଗଣମାଧ୍ୟମରେ ଯାଇକରି ପ୍ରକାଶ କରିବାର ଉଦ୍ଦେଶ୍ୟଟା କ'ଣ ମୁଁ ବୁଝିପାରୁନି।
ଯେ ବଡ଼ ବଡ଼ ଝଡ଼ ଆସିଲେ ଯେଉଁ ଦୁର୍ବଳ ଶାଖା ପ୍ରଶାଖା ପତ୍ର ଗଳି ପଡ଼ନ୍ତି, ତାର ଅର୍ଥ ନୁହେଁ ଯେ ମହାଦ୍ରୁମ ଯେଉଁ ଅଛି ସେ ଦୁର୍ବଳ ହେଉଛି ବା ଗଳି ପଡ଼ିବ। ତେଣୁ ଆପଣମାନେ ବା ଆମେମାନେ ଦଳରେ ଏ ବିଷୟରେ ଜମା ବିଚଳିତ ହେଉନାହୁଁ ବା ଚିନ୍ତା କରୁନାହୁଁ। ଯେଉଁମାନେ ଦଳ ଛାଡ଼ିବାକୁ ଚାହିଁବେ ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି ନା ଓଡ଼ିଶାବାସୀଙ୍କ ପାଇଁ କରିବେ ବା ଜନତାଙ୍କ ପାଇଁ କରିବେ ନାହିଁ। ଉପଯୁକ୍ତ ସମୟରେ ଓଡ଼ିଶାବାସୀ ସେଥିପାଇଁ ମଧ୍ୟ ଜବାବ ଦେବେ। ତେଣୁ କିଏ ଯିବେ ନ ଯିବେ ଏ ବିଷୟରେ ସ୍ପେକୁଲେସନ୍ ଆମର କରିବାର ନାହିଁ।